ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଡିଇଓ ପାଇଁ ଆପଣଙ୍କର ପୋଷ୍ଟ ଆସିଯାଇଛି, ଯାହାକି ଏଥିରେ ଆପଣଙ୍କର 34ଟି ପୋଷ୍ଟ ଭେକେନ୍ସି ରହିବ। ଏହାକୁ ଆପଣ କିପରି ଆବେଦନ କରିବେ, ଆବେଦନର ଶେଷ ତାରିଖଟି କ'ଣ ରହିଛି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଦି ହାଇ କୋର୍ଟ ଅଫ୍ ଓଡ଼ିଶା, ଯାହାକି କଟକ ରହୁଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ପୋଷ୍ଟ ନେମ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଏଥିରେ ଆପଣଙ୍କର Junior Grade Typist and Data Entry Operator, ଯାହାକି ଡିଇଓ ପାଇଁ ଆପଣଙ୍କର ପୋଷ୍ଟ ଭେକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟ ଏଥିରେ ଆପଣଙ୍କର 34ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି। ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15ଟି ପୋଷ୍ଟ ରହୁଛି। ଏସ୍ଇବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନଅଟି ପୋଷ୍ଟ ଭେକେନ୍ସି ରହୁଛି। ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଛଅଟି ପୋଷ୍ଟ ଭେକେନ୍ସି ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କୁ ରହୁଛି 8 ଡିସେମ୍ବରରୁ ଏହାର ଅନଲାଇନ୍ ଆପ୍ଲାଏ ହେଇଯାଇଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ, ଦେଖନ୍ତୁ, 27 ଡିସେମ୍ବର 2023 ରହୁଛି। ଠିକ୍ ଅଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ରହୁଛନ୍ତି ଏଇ ଜବ୍ ପାଇଁ, 8 ଡିସେମ୍ବର ଏହାର ଅନଲାଇନ୍ ଆପ୍ଲାଏ ହେଉଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27 ଡିସେମ୍ବର ପର୍ଯ୍ୟନ୍ତ ରହୁଛି, ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ରହୁଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। ଜବ୍ ଲୋକେସନ୍ ଆପଣଙ୍କର କଟକ, ଓଡ଼ିଶାରେ ହିଁ ରହିବ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ କଥା କହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ମିନିମମ୍ ଏଜ୍ ଏଥିରେ ଆପଣଙ୍କର 21 ବର୍ଷ ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଏଜ୍ ଏଥିରେ ଆପଣଙ୍କର 32 ବର୍ଷ। ଠିକ୍ ଅଛି। ତା ସହିତ ଆପଣଙ୍କର ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେପରିକି ଆପଣଙ୍କର ଏସ୍ସି, ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଓବିସି, ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। କ୍ୱାଲିଫିକେସନ୍ କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ତା ସହିତ ଆପଣଙ୍କର PGDCA course କରିଥିବା ନିହାତି ଆବଶ୍ୟକ। ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର ସାଲେରୀ କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର 19,900 ଟଙ୍କାରୁ ଷ୍ଟାର୍ଟିଂ ଆପଣଙ୍କର ସାଲେରୀ ରହିବ ଏବଂ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ମଧ୍ୟ ରହୁଛି। ଆପ୍ଲିକେସନ୍ ଫି କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ପିଲା ଯଦି ଏହାକୁ ଆପ୍ଲାଏ କରୁଛନ୍ତି, 500 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ଏବଂ SC, ST, PWD candidate ଏହାକୁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଫ୍ରିରେ ହିଁ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼୍ ରହୁଛି ଅନଲାଇନ୍ ରହୁଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେହି ସମୟରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ ଏବଂ ପିଡିଏଫ୍ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁ ପିଲାମାନେ ଏ ଜବ୍ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଜାଣିପାରିବେ। ଏହା ହିଁ ଥିଲା ଆଜିର ଡିଟେଲ୍ସ ରହିବା, ଜବ୍ର ଡିଟେଲ୍ସ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।